ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏକ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମ ପରିବାର ମଧ୍ୟରେ ଯଦି ସ୍ତ୍ରୀଟେ ଗର୍ଭବତୀ ହେଉଛି, ଆମ ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଇଥାଏ ଯେ ଯେଉଁ ନୂଆ ସଦସ୍ୟଟା ଆମ ପରିବାରକୁ ଆସିବ ସେ ପୁଅ ହେବ ନା ଝିଅ ହେବ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଏଠି ପୁତ୍ର ଅଥବା କନ୍ୟାର ବିଭେଦ କଥା ମୁଁ କହୁନି, ଆମର ଉତ୍କଣ୍ଠାର କଥା କହୁଛି। ଆଜିକା ଡେଟ୍ରେ ପୁତ୍ର କନ୍ୟା ସବୁ ସମାନ, ବିଭେଦ କେହି କରନ୍ତୁ ନାହିଁ, କରିବା ବି ଉଚିତ ନୁହେଁ। କିନ୍ତୁ ଉତ୍କଣ୍ଠା ଥାଏ ଯେ ଆମେ କ'ଣ ଆସିବ ଆମ ଘରକୁ, ଯେଉଁ ସଦସ୍ୟଟେ ଆସିବ, ନୂଆ ସଦସ୍ୟଟେ, ସେ ପୁଅ ଆସିବ ନା ଝିଅ ଆସିବ। ପୁରାଣ ଶାସ୍ତ୍ରରେ ସେଇ କଥା କୁହାଯାଇଛି, ଗୋଟେ ସ୍ତ୍ରୀର ଗର୍ଭ ଲକ୍ଷଣରୁ ଜାଣିହେବ ସେ ପୁତ୍ରବତୀ ହେବ ନା କନ୍ୟାବତୀ ସନ୍ତାନର ମାତୃ ହେବ। ତେବେ ସେ ପୁରାଣ ଶାସ୍ତ୍ରରେ କ'ଣ ସବୁ ଲକ୍ଷଣ ବା ସଂକେତ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆପଣ ଯଦି ଗୋଟେ ଗର୍ଭବତୀ ସ୍ତ୍ରୀର ଏହି ପ୍ରକାର ଲକ୍ଷଣ ସଂକେତ ଦେଖୁଛନ୍ତି, ଆପଣ ନିଜେ ଜାଣିପାରିବେ ଯେ ସେ ପୁତ୍ର ସନ୍ତାନର ଜନନୀ ହେବ ବା କନ୍ୟା ସନ୍ତାନର ଜନନୀ ହେବ। ଏଠି ପୁରାଣ ଶାସ୍ତ୍ରରେ କୁହାଯାଉଛି, ଯଦି ସ୍ତ୍ରୀର ଦ୍ୱିତୀୟ ଗର୍ଭଧାରଣର ଦ୍ୱିତୀୟ ମାସରେ ତାର ତଳି ପେଟରେ ଯଦି ଗୋଲାକାର ଦେଖାଯାଉଛି, ଗୋଲାକାରର କିଛି ପିଣ୍ଡ ରହିଲା ଭଳି ଦେଖାଯାଉଛି, ତାହେଲେ ଏଠି କୁହାଯାଉଛି ତାହେଲେ ସେ ପୁତ୍ର ସନ୍ତାନର ଜନନୀ ହେବ ବୋଲି କୁହାଯାଉଛି। ଏବଂ ଆହୁରି ଅନେକ ସଂକେତ ଅଛି, ଆସନ୍ତୁ ସେଇ ସଂକେତ ବିଷୟରେ ଆଲୋଚନା କରିବା। ଆଉ ଦ୍ୱିତୀୟ ସଂକେତ ହେଉଛି, ଯଦି ସେ ଗର୍ଭବତୀ ସ୍ତ୍ରୀର ଦକ୍ଷିଣ ନେତ୍ର ଅର୍ଥାତ୍ ଡାହାଣ ନେତ୍ରଟେ ବଡ଼ ହେବ, ବଡ଼ ଦେଖାଯିବ ଟିକେ, ତାହେଲେ ଆପଣ ଜାଣିବେ ମଧ୍ୟ ସେ ପୁତ୍ର ସନ୍ତାନର ଜନନୀ ହେବ। ଏବଂ ଆଉ ଦ୍ୱିତୀୟ କଥା କୁହାଯାଉଛି, ଯଦି ତାଙ୍କର ଦକ୍ଷିଣ ସ୍ତନରେ କ୍ଷୀର ଦୁଗ୍ଧ ସଞ୍ଚିତ ହେଲେ, ଯଦି ତାଙ୍କର ଦକ୍ଷିଣ ସ୍ତନ ପ୍ରଥମେ ଦେଖିବେ କ୍ଷୀର ସଞ୍ଚରିତ ହେଇଥାଏ, ଜଣା ପଡ଼ିଯାଇଥିବା, ତାହେଲେ ମଧ୍ୟ ଆପଣ ଏହି ସଂକେତ ଜାଣିପାରିବେ ଯେ ସେ ପୁତ୍ର ସନ୍ତାନର ଜନନୀ ହେବେ। ଆଉ ଦ୍ୱିତୀୟ କଥା ଯେ ଦକ୍ଷିଣ ଉରୁ ସ୍ଥୂଳ ଭାଗ ହେଲେ, ତାଙ୍କର ଦକ୍ଷିଣ ଅର୍ଥାତ୍ ଡାହାଣ ଗୋଡ଼ର ଜଙ୍ଘ ଯଦି ମୋଟା ହେବ, ସ୍ଥୂଳ ହେବ, ତାହେଲେ ଆପଣ ଜାଣିବେ ଯେ ଇଏ ପୁତ୍ର ସନ୍ତାନର ଜନନୀ ହେବେ। ତଳ ପେଟ ଦକ୍ଷିଣ ପାର୍ଶ୍ୱରେ ଲୋମ ଉଦ୍ଗମ ହେଲେ, ସେ ତଳି ପେଟର ଦକ୍ଷିଣ ପାଟରେ ଯଦି ଲୋମ କିଛି ସୃଷ୍ଟି ହେଉଛି ଆପଣ ଅନୁଭବ କଲେ ଗର୍ଭ ଧାରଣ ପରେ, ତାହେଲେ ଆପଣ ଜାଣିବେ ସେ ପୁତ୍ର ସନ୍ତାନଟେ ଜନ୍ମ ଦେବେ। ଏବଂ ବର୍ଣ୍ଣ ଏବଂ ମୁଖରେ ତାଙ୍କର ସେଇ ଗର୍ଭବତୀ ସ୍ତ୍ରୀର ବର୍ଣ୍ଣ ଏବଂ ମୁଖରେ ଯଦି ପ୍ରସନ୍ନତା ସୃଷ୍ଟି ହେଉଥିବ, ତାହେଲେ ଆପଣ ଜାଣିବେ ମଧ୍ୟ ସେ ପୁତ୍ର ସନ୍ତାନର ଜନନୀ ହେବ। ଏବଂ ସେଇ ଗର୍ଭବତୀ ସ୍ତ୍ରୀଟି ଯଦି ଶୟନ ଅବସ୍ଥାରେ ଫଳ ଏବଂ ପୁଷ୍ପ, ଫଳ ଏବଂ ଫୁଲର ସ୍ୱପ୍ନ ଦେଖୁଅଛି ସେ ଗର୍ଭବତୀ ସ୍ତ୍ରୀଟେ, ତାହେଲେ ମଧ୍ୟ ଆପଣ ଜାଣିବେ ଯେ ସେ ପୁତ୍ର ସନ୍ତାନ ପ୍ରସବ କରିବେ ବା ଆପଣଙ୍କ ପରିବାରକୁ ପୁତ୍ର ସନ୍ତାନଟେ ଆସିବାର ସମ୍ଭାବନା ଅଧିକ ରହୁଛି, ଯଦି ଗର୍ଭବତୀ ସ୍ତ୍ରୀର ଏହି ପ୍ରକାର ସଂକେତ ଆପଣ ଦେଖୁଛନ୍ତି ବା ଅନୁଭବ କରୁଛନ୍ତି, ତାହେଲେ ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ବିଷୟବସ୍ତୁଟିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣଙ୍କର ସ୍ଥାନ କାଳ ପାତ୍ରରେ ବ୍ୟବହାରକୁ ନେଇ ଆପଣ ଆପଣଙ୍କର ଜ୍ଞାନ, ଅନୁଭୂତି, ଅନୁଭବ ବଢ଼ାଇ ପାରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।